ସିନାପାଲିରେ ରଜ ପର୍ବର ଉଲ୍ଲାସ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଗଣପର୍ବ ରଜର ଉଲ୍ଲାସ ଦେଖିବାକୁ ମିଳିଛି। ଆଜି ରଜ ପାଳନ ପାଇଁ ବିଶେଷ କରି ଝିଅ ଓ ମହିଳାମାନେ ସକାଳୁ ନୂଆ ଡ୍ରେସ୍, ଶାଢ଼ୀ ପିନ୍ଧି ସଜବାଜ ହେବା ସହ ପାରମ୍ପରିକ ପିଠାପଣା, ପାନ, ଭୋଜନ ଆଦି ତିଆରି କରିଥିଲେ। ଏଥିସହ ରଜ ପଡ଼ିଆରେ ଟେଣ୍ଟ, ସାଉଣ୍ଡ ଆଦି ମାଧ୍ୟମରେ ସାଜସଜ୍ଜା କରି ଆକର୍ଷଣୀୟ ରଜଦୋଳି ତିଆରି କରିଛନ୍ତି। କୁନି କୁନି ଛୁଆଙ୍କ ସହ ଝିଅ ଓ ମହିଳାମାନେ ରଜ ଗୀତ ଗାଇ ଦୋଳି ଝୁଲୁଥିବା ସହ ବିଭିନ୍ନ ଖେଳରେ ମାତିଥିବା ଦେଖିବାକୁ ମିଳିଛି। ସିନାପାଲି ଜଗନ୍ନାଥ ଛକ ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ ରଜ ପର୍ବର ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏହା ଆଜି ଓ କାଲି 2 ଦିନ ପାଳନ କରାଯିବ ବୋଲି ଜଣାପଡ଼ିଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, AKN news.